ଫିକା ପଡ଼ିଗଲା ବଡ଼ଦିନ। ମହାମାରୀ କରୋନା ପାଇଁ ସବୁ ପରମ୍ପରା ନଷ୍ଟଭ୍ରଷ୍ଟ ହୋଇଯାଇଥିବା ବେଳେ ଏଥିରୁ ବି ବାଦ ପଡ଼ିଲାନି ବଡ଼ଦିନ। ତେବେ ସରକାରଙ୍କ କୋଭିଡ କଟକଣା ମଧ୍ୟରେ ଆଜି ଅଳ୍ପ କିଛି ସ୍ଥାନରେ ପ୍ରାର୍ଥନା କରାଯାଇଛି। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଜନ୍ମଦିନରେ ପୂର୍ବବର୍ଷମାନଙ୍କରେ ଚର୍ଚ୍ଚରେ ଯେଉଁଭଳି ସାଜସଜ୍ଜା ହୋଇଥାଏ, ଏ ବର୍ଷ ସେଭଳି ହୋଇନଥିଲେ ବି ଅନେକ ସ୍ଥାନରେ ରଙ୍ଗବେରଙ୍ଗ ଲିଚୁମାଳ ଚର୍ଚ୍ଚ ଉପରେ ପଡ଼ିଥିବା ଦେଖାଯାଇଥିଲା। ଅଧାରୁ ଅଧିକ ଚର୍ଚ୍ଚରେ ତାଲା ଝୁଲି ରହିଥିବା ବେଳେ ଆଉ କେତେକ ସ୍ଥାନରେ ପ୍ରଭୁ ଯୀଶୁଙ୍କ ଆରାଧନା ଚାଲିଥିବା ଦେଖାଯାଇଥିଲା।
ଆଜି ସାରା ବିଶ୍ୱରେ ଯୀଶୁଖ୍ରୀଷ୍ଟଙ୍କର ଜନ୍ମ ଦିବସ ବଡ଼ଦିନ ଭାବେ, ଖ୍ରୀଷ୍ଟମାସ ଭାବେ ପାଳନ କରାଯାଉଛି। ଯୀଶୁଖ୍ରୀଷ୍ଟ ଈଶ୍ୱରଙ୍କର ପୁତ୍ର ଭାବେ ପୃଥିବୀ ପୃଷ୍ଠକୁ ଅବତରି ଆସିଥିଲେ ଏବଂ ତାହାଙ୍କର ଜନ୍ମରେ ବିଶ୍ୱରେ ଇତିହାସରେ ଦୁଇଟି ଭାଗ ସୃଷ୍ଟି ହେଲା। ଗୋଟିଏ ଖ୍ରୀଷ୍ଟପୂର୍ବ ଏବଂ ତାପରେ ମୁକ୍ତିର ଯୁଗ ଖ୍ରୀଷ୍ଟାବ୍ଦ ଆରମ୍ଭ ହେଲା ଏବଂ ସାରା ବିଶ୍ୱରେ ପରିତ୍ରାଣ ନିମନ୍ତେ ସେ ନିଜର ଜୀବନ ଉତ୍ସର୍ଗ କରିଥିଲେ।
ଦିବସ ଆମ ପାଇଁ ଏକ ସ୍ୱତନ୍ତ୍ର ଦିବସ। ଆମେମାନେ ବିଶେଷ ଆନନ୍ଦିତ। ଦୀର୍ଘ 8 ମାସ ପରେ ଆଉ ସରକାର ଆମକୁ ଏ ସୁଯୋଗ ଦେଇଛନ୍ତି। ସରକାରଙ୍କ ନିୟମ ଅନୁଯାୟୀ ସମସ୍ତ ନିୟମ ଆମେ ପାଳନ କରି ଆଜିର ଦିନ ଆସିଛୁ, ଆମମାନଙ୍କ ଯୀଶୁଖ୍ରୀଷ୍ଟଙ୍କ ଜନ୍ମ ଜୟନ୍ତୀ ପାଳନ କରିବୁ। ଆମମାନଙ୍କର ଖ୍ରୀଷ୍ଟୀୟ ସମ୍ପ୍ରଦାୟରେ ଏ ଦିନ ଗୋଟିଏ ବିଶେଷ ମହତ୍ତ୍ୱ ରଖେ। ଏ ଦିନର ମହତ୍ତ୍ୱ ଆମେ ସମସ୍ତେ ବହୁତ ଗୁରୁତ୍ୱପୂର୍ଣ୍ଣ ସହ ପାଳନ କରୁ।
ଏପରିକି କିଛି ଚର୍ଚ୍ଚରେ ଯୀଶୁଙ୍କ ପିଲାବେଳର ମୂର୍ତ୍ତି ତିଆରି ହୋଇଥିବା ନଜରକୁ ଆସିଥିଲା। ତେବେ ସେ ଯାହା ହେଉନା କାହିଁକି, ଖ୍ରୀଷ୍ଟ ଧର୍ମର ଲୋକମାନଙ୍କର ଏହି ବଡ଼ଦିନ ମହାନ ପର୍ବ ହୋଇଥିବାରୁ ସେମାନେ କରୋନା ଗାଇଡ଼ଲାଇନକୁ ମାନି ନିଜ ନିଜ ଘରେ ଉତ୍ସବ ମନାଇଥିଲେ। Bureau report, Dumani TV.